ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରୀ ପଙ୍ଗାସର ଗାଁରେ ବାଣ ବିସ୍ଫୋରଣ ଘଟି 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗତକାଲି ପଙ୍ଗାରସିଂ ଗ୍ରାମର ଶେଖ ସୋର ନାମକ ଜଣେ ବ୍ୟକ୍ତି ନିଜର ଘରେ ବେଆଇନ ଭାବରେ ବାଣ ତିଆରି କରୁଥିବା ବେଳେ ବାଣ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ପରିମାଣ ଏତେ ଅଧିକ ବା ତୀବ୍ର ଥିଲା ଯେ ଦୁଇଟି ଘରର ଆଜବେଷ୍ଟସ୍ ଉଡ଼ି ଭାଙ୍ଗିଯିବା ସହିତ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଥିଲା। ଏହି ବିସ୍ଫୋରଣରେ ଶେଖ ସୋରାଙ୍କ ସମେତ ପରିବାରର ସମସ୍ତେ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଖୋର୍ଦ୍ଧା ଏସ୍ଡିପିଓ ସୁଶୀଲ ମିଶ୍ର ଏବଂ ବାଘମାରୀ ଥାନା ପୋଲିସ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାସ୍ଥଳରୁ ବାଣ ତିଆରି ସାମଗ୍ରୀ ମଧ୍ୟ ଜବତ କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ଏଭଳି ବିସ୍ଫୋରଣ ଘଟଣା ଦୁଇ ଦୁଇ ଥର ଘଟିଥିବା ଜଣାପଡ଼ିଛି।
ଆମର ବାଘମାରୀ ଥାନା ଅନ୍ତର୍ଗତ ପଙ୍ଗାରସିଂ ଗ୍ରାମରେ ସୋରାବ, ଶେଖ ସୋରାବ ବୋଲି ଜଣେ ପରିବାର ଲୋକ, ଯିଏକି ଆଗରୁ ମଧ୍ୟ ବେଆଇନ ଭାବେ ବାଣ ତିଆରି କରିବା ଯୋଗୁଁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲା, ତା ଘରେ ତା ଘର ପରିବାର ଲୋକ ବାଣ ତିଆରି କଲାବେଳେ ବାଣ ବିସ୍ଫୋରଣ ହେଇଛି। ବିସ୍ଫୋରଣ ହେଇକରି ଯାହା ଆମେ ଗ୍ରାମବାସୀଙ୍କଠୁ ପଚାରି ବୁଝିଲୁ, ସେମାନେ 2-3 ଜଣ ଗୁରୁତର ଆହତ ହେଇକରି ଯାଇଛନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ଆମ ଘଟଣାସ୍ଥଳରେ ପହଞ୍ଚିକି ଆମେ ତଦନ୍ତ ଆରମ୍ଭ କରୁଛୁ।
ସାର୍, କେତେ ମୃତାହତ ସେମିତି କିଛି ଖବର?
ଆହତ 3 ଜଣ ହେଇଛନ୍ତି ବୋଲି ଆମ ପାଖରେ 3-4 ଜଣ ହେଇଛନ୍ତି ବୋଲି ଯାହା ଗ୍ରାମବାସୀ କହୁଛନ୍ତି। ତା ଭିତରୁ ଜଣେ 2 ଜଣ କ'ଣ ଗୁରୁତର ଅଛନ୍ତି ବୋଲି ଯାହା କହୁଛନ୍ତି। ତେଣୁ ଆମେ ସେଇଟା ଭେରିଫିକେସନ୍ ଚାଲିଛି।